Hello guys, welcome to my channel. ତ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ, ଯେଉଁଟାକି ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟ କୋକଳବା ଜାଗାରେ। ଏଇଟା ଆମର ଓଡ଼ିଶା ଷ୍ଟେଟ୍। ତ ଆମର ଏତିକି ସବୁ ଗୋଟେ ପୁରା ଷ୍ଟାଫ୍ ପୁରା ଗ୍ରୁପ୍ରେ ଅଛନ୍ତି। ଦେଖନ୍ତୁ, ଇଏ ଆମର ଗୋଟେ ପିଲା ହିରୋ, ଇଏ ଗୋଟେ ଆମର ଆମ ଗାଁର। ତ ଏତିକି ଟୋଟାଲ୍ ପିଲା ଆମେ ଯାଉଛୁ। ତ ଗୁମ୍ଫାଟା ମସ୍ତ ହିଁ ଅଛି, ଆପଣମାନେ ଦେଖିବେ। ତ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ like, share, comment and subscribe କରିବେ। ତ ଦେଖନ୍ତୁ, ଆଗକୁ ଭିଡ଼ିଓରେ ବହୁତ କିଛି ମଜା ଅଛି, ଦେଖନ୍ତୁ।
Give me something. Give me something.
ତ ହ୍ୟାଲୋ ଗାଇସ୍, ଆମେ ଏବେ ପହଞ୍ଚିଗଲୁ ପୁରା ଜାଗା ଉପରେ। ତ ଆମେ ଆପଣଙ୍କୁ ଦେଖେଇବୁ ଆଗକୁ ଭିଡ଼ିଓରେ କ'ଣ କ'ଣ ଅଛି ସବୁ। ତ ଇଏ ହେଉଛନ୍ତି ଆମର ଗାଁ ଲୋକମାନେ, ସମସ୍ତେ ହାଇ କରିଦିଅ, ହାଇ। ଦେଖନ୍ତୁ କେତେ ଲୋକ ଅଛନ୍ତି। ଆମେ ଯିବୁ ବର୍ତ୍ତମାନ ପୁରା ପାହାଡ଼ଟା ପୁରା ଦେଖୁଛନ୍ତି ତ, ସେ ପାହାଡ଼ ଉପରେ ପୁରା ଯିବାର ଅଛି ଆମକୁ। ଏବେ ପ୍ରବଳ ଲୋକ ଅଛନ୍ତି, ଦେଖିବା କ'ଣ। ତ ଦେଖନ୍ତୁ, ପୁରା ରାସ୍ତା ଅଛି ଏ ଉପରକୁ। ଏ ରାସ୍ତାଟା ହେଉଛି, ଏଇଟା ହେଉଛି ଏଣ୍ଟ୍ରି। ଦେଖନ୍ତୁ, ପୁରା ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ। ତ ଦେଖନ୍ତୁ ଉପରେ ଏଠି ଏତିକି। ହାଇ ସାଙ୍ଗ।
ଟେକୁନ ଟେକୁନ ସେଇଟା ଆଉ ଗୋଟେ ଷ୍ଟେପ୍ ଟେକ। କଥା ବୋଲେ ଆମ୍ପୁଲର ଆଜି।
ତ ଉପରୁ ଏତିକି ଭ୍ୟୁ ଆସୁଛି ଏମିତି। ତ ଏ ସିଢ଼ି ଚଢ଼ି ଚଢ଼ି ହାଲିଆ ଲାଗିଲାଣି। ମାନେ ଅଧା ଅଧା ଜାଗା ପର୍ଯ୍ୟନ୍ତ ଆସିଲୁ। ତ ଏଇଠୁ ଆହୁରି
20 କିଲୋମିଟର।
ଆଉ କେତେ କିଲୋମିଟର ହବରେ?
3 କିଲୋମିଟର, 3 କିଲୋମିଟର।
20 କିଲୋମିଟର ଅଛି।
ତ ଏମାନେ ଯୋଉମାନେ ଆସିଛନ୍ତି ମୋ ସାଙ୍ଗରେ ସବୁ ମଜା କରିବାକୁ ସବୁ ଆସିଛନ୍ତି। ତ ଦେଖନ୍ତୁ, ଆହୁରି ଯେତିକି ପୁରା ଦେଖାଯାଉଛି ଲୋକମାନେ ଯିବାଟା, ମୋବାଇଲରେ ଦେଖାଯାଉଛି କି ନାହିଁ କହିପାରିବିନି। ତ ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ।
ପାଣି ବୋତଲ ଆଣିବା କଥା। ଏଇ ୟୁଟ୍ୟୁବର ମାନେ ପାଣି ବୋତଲ ଖାଇକିରି ବୁଝଉଛି।
ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ବି ଯଦି ଏ ଜାଗାକୁ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ପାଣି ବୋତଲ ଦୁଇ ତିନିଟା ନେଇକି ଆସିବେ, କାହିଁକି ନା ଉପରେ ଚଲିଲା ଆସି ହାଲତ ପୁରା ଖରାପ ହେଇଯାଉଛି।
ଏ ସିଧା ସର୍ଟକଟ ବାଟ ନାହିଁ କିରେ ଗୋଟେ, ଯଦି ଲିଫ୍ଟରେ ଗଲା ଭଳିଆ।
ଏହି ଜାଗାରେ ଲିଫ୍ଟର ବ୍ୟବସ୍ଥା ନାହିଁ,
ଲିଫ୍ଟ ନାହିଁ ନା କିଛି ନାହିଁ।
ଆଉ କେତେ ଦିଆରେ ଏଇଠୁ ବନ୍ଦିଟା କଲ ନା କାଇଁ ଏତେ ବାବାଜୀ କହିବାକୁ ପଡିବ।
ତ ପାଣି 2-3 ବୋତଲ ନିହାତି ଭାବେ ନେଇକି ଆସିବେ।
ବାବା, ତମେ ଏତେ ଉଠିକି ଯାଉଛ?
ତ ଦେଖନ୍ତୁ,
ଏତେ ଉଠିକି ପଳଉଛି ସେ।
ହ୍ୟାଲୋ,
ଆମ ପାଖରେ ପହଞ୍ଚିବା ପାଇଁ ବାସ୍ 100 ମିଟର ଖଣ୍ଡେ ବାକି ଅଛି।
ଭାଇ, ଏନର୍ଜି ସବୁ ନଷ୍ଟ ହେଇଗଲାଣି ସବୁ। ମୁଁ କହିଥିଲେ ମୁଁ ବାଇକ୍ ଉଠେଇ ଦେବି।
ତ ଦେଖାଉଛି ମୁଁ
ହଁ, ତୁ ସବୁ କରିବୁ ଆଜି। କଣ ଡ୍ରିଲ୍ ମେସିନ୍ ଖୋଲିଦେବି।
ଆସିଲା ପରେ ଏମାନଙ୍କର କ'ଣ ହାଲତ ହେଇଛି ଦେଖନ୍ତୁ।
ଆସ ଆସ, ତମେ ଆସ।
ଜାଗାର ଭ୍ୟୁଟା ଏମିତି ଆସୁଛି, ଏକଦମ ମସ୍ତ ହିଁ ଆସୁଛି, କାହିଁକିନା ଏବେ ଟିକେ ଟିକେ ଖରା ହେଇଗଲାଣି। ତ ସେଥିପାଇଁ ଆପଣ ଯଦି ସକାଳ ଟାଇମ୍ରେ ଯଦି ଏ ଜାଗାକୁ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଭ୍ୟୁ ଗୋଟେ ମିଳିବ। ଦେଖନ୍ତୁ। ତ ଗାଇସ୍, ଆମେ ଏବେ ପହଞ୍ଚିବା ଉପରେ। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ପୁରା ଜାଗା। ଦେଖନ୍ତୁ ଏପଟେ, ଏଠି ଜଷ୍ଟ ଆଉ ଟିକେ ରାସ୍ତା ଅଛି, ତ ପୁରା ପହଞ୍ଚିଯିବୁ ଆମେ ଏପଟେ। ଟିକେ ରୁହନ୍ତୁ, ଆଉ ହାଲତ ହିଁ ନାହିଁ ଉପରକୁ ଚଢ଼ିବାଟା।
ଉପରୁ ଚଢ଼ିବାଟା ହାଲତ ହିଁ ନାହିଁ, କାହାର ବି ହାଲତ ଠିକ୍ ନାହିଁ, କାହିଁକି ନା ଏଠି ପାଣି ଅଭାବ। ତ ଆମେ ପାଣି ବୋତଲ ନେଇକି ଆସିନୁ। ଯଦି ଆପଣମାନେ ବି ଯଦି ଆସୁଛନ୍ତି, ପାଣି ବୋତଲ ନେଇକି ଆସିବେ। ଠିକ୍ ଅଛି, ତ ଦେଖନ୍ତୁ, ବହୁତ ହି ମସ୍ତ ଜାଗା ଅଛି ଏଇଟା। ଯେତିକି ବି ଚଢ଼ି ଆସିଲୁ, ଦେଖାଉଛି ଆପଣମାନଙ୍କୁ। ଗୋଟେ ମନ୍ଦିର, ଏଠି ପୂଜା ଫୂଜା ହେଉଛି ଏଠି ସବୁ। ଦେଖନ୍ତୁ, ଆହୁରି ଉପରେ ଅଛି ଇଏ ଏଇଟା।
ଏଇଟା ଶିବ ଇଏ ବୃଷଭ
ହଁ, ଦେଖନ୍ତୁ, ଏମିତି ଉପରେ ଏମିତି ଏଇଟା ଆସୁଛି।
ଏଇଟା ବୃଷଭ।
ଏପଟେ ରାସ୍ତା ଅଛି ଆହୁରି ଉପରୁ।
ନା।
ଦେଖନ୍ତୁ, ଏଇଟା ଗୋଟେ ଛୋଟ ରାସ୍ତା ଗୋଟେ ଅଛି ଏପଟେ ଯିବା ପାଇଁ। ତ ଦେଖାଉଛି ଆପଣମାନଙ୍କୁ, ଛୋଟ ରାସ୍ତା ନାହିଁ, ଏଠି ଠାକୁର ଅଛନ୍ତି। ଦେଖନ୍ତୁ, ପୁରା ବହୁତ ହି ଜାମ୍ ଅଛି, ଦେଖା ହିଁ ଯାଉନି। ଦେଖନ୍ତୁ, ତ ଗୁମ୍ଫା ଭିତରେ ଏମିତି ରାସ୍ତା ଅଛି ଯିବା ପାଇଁ ଉପରକୁ। ତ ଦେଖନ୍ତୁ, ପୁରା ଉପରକୁ ଯାଇ ଦେଖାଉଛି। ସାଇଡ୍ ହେଲେ ଟିକେ, ସାଇଡ୍ ହେଲେ, ସାଇଡ୍ ହେଲେ। ଆପଣମାନେ ଆସିଲେ ଦେଖି ଆସିବେ ଏପଟ ସାଇଡ୍। ଦେଖନ୍ତୁ, ଏଇଠୁ ପୁରା ଲାଷ୍ଟ ଏଠି ଠାକୁର ଅଛନ୍ତି। ଏଟା କି ଠାକୁର? ତ ଏଠି ଭିତରେ ତ ନୃସିଂହ ମହାପ୍ରଭୁ ଅଛନ୍ତି ଏଠି। ଦେଖନ୍ତୁ, ପୁରା ଉପରକୁ ଦେଖାଉଛି।
ଶ୍ରୀକୃଷ୍ଣ, ନୃସିଂହ, ଶ୍ରୀକୃଷ୍ଣ।
ତ ଏମିତି ପାହାଡ଼ ଭିତରେ ଏମିତି ଅଛି ଏସବୁ। ତ ଆମେ ଉପରୁ କିଛି ଏମିତି ଆସୁଛି ଭିଉଟା। ତ ଏଇଟା ବି କିଛି ପୂଜା ପୂଜି ହେଉଛି। ତ ଏଇଟା ତ ଇଏ ହେଉଛନ୍ତି ବାବା। ମନ୍ଦିର ବିଷୟରେ କିଛି ଟିକେ କହିବେ କି? ତ ସେ ବାବାକୁ ଆମେ ପଚାରିବାକୁ ଯାଉଥିଲୁ, ଏ ମନ୍ଦିର ବିଷୟରେ କ'ଣ ଟିକେ କହିବାକୁ। ତ ସେ ବାବା ରାଗିଗଲେ। ରାଗିବାର କାରଣ କାହିଁକି ନା ସେଇଟା ଗୋଟେ ସ୍ୟାଡ୍ ଷ୍ଟୋରି ଗୋଟେ ଅଛି ଏ ମନ୍ଦିରର। ମନ୍ଦିରରେ ଯାହା ବି ଖର୍ଚ୍ଚ ହେଇଛି, ସିଡ଼ିଠୁ ଧରି ଯାହା ଯାହା କିଛି ବି ହେଇଛି, ଗଭର୍ଣ୍ଣମେଣ୍ଟ ସେଇଟା କିଛି କରିନି ଏ ଜାଗା ପାଇଁ। ସେଥିପାଇଁ ରାଗିଗଲେ, କାହିଁକିନା ନ୍ୟୁଜ୍ ବାଲା, ମିଡ଼ିଆ ବାଲା ବହୁତ ଲୋକ ଆସିକି ଏଠି ଦେଖିକି ଖାଲି ବୁଲି ଯାଉଛନ୍ତି। ତ ଏମିତି କିଛି ଷ୍ଟୋରି ଅଛି ମନ୍ଦିରର। ତ ବାବାକୁ ଆମେ କିଛି ରିଭ୍ୟୁ ଦେବା ପାଇଁ କିଛି କହିଲୁ ଯେ ସେମାନେ ମନା କରିଦେଲେ। ବାବା ରାଗିଗଲେ, ବହୁତ କିଛି ରାଗିଗଲେ, ବହୁତ କିଛି କଥା ବି କହିଲେ। ତ କ୍ୟାମେରା ବନ୍ଦ କରିବାକୁ ବି କହିଦେଲେ। ତ ଆମେ କ୍ୟାମେରା ବନ୍ଦ କରି ଏପଟ ସାଇଡ଼୍ ପଳେଇ ଆସିଲୁ। ତ ଯଦି ମୋ ଭିଡ଼ିଓ ଯଦି ଗଭର୍ଣ୍ଣମେଣ୍ଟ ପାଖକୁ ଯଦି ଯାଉଛି, ଯଦି ସରକାର ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ଏ ଜାଗା ଉପରେ କିଛି ଟିକେ କରନ୍ତୁ, କାହିଁକିନା ଜାଗାର ହାଲତ ଟିକେ ଖରାପ ଅଛି। ଠିକ୍ ଅଛି, ଏତିକି ହିଁ ମୁଁ କହିବାକୁ ଚାହୁଁଥିଲି, ଆଉ କିଛି ନାହିଁ। ତ ଜାଗାଟା ଆପଣମାନେ ଯଦି ଆସୁଛନ୍ତି, ଆସିକି ଯାଇପାରନ୍ତି, ବହୁତ ହି ମସ୍ତ ଜାଗା ହେଇଛି। ଠିକ୍ ଅଛି, ରଖୁଛି। ଜାଗାର କିଛି ଭ୍ୟୁ ଏମିତି ଆସୁଛି। ତ ଦେଖନ୍ତୁ, ତଳ ଗୋଟେ ଘାଇ ଅଛି।
ଶୋଇପାରୁନୁ ମା।